କିଏ ରାମ ଚରଣଙ୍କ ବିଦେଶୀ ବଡିଗାର୍ଡ? ୩୦ ସେକେଣ୍ଡରେ ମାରନ୍ତି ୧୫ କିକ୍। ଦରମା ଶୁଣିଲେ ଉଡ଼ିଯିବ ହୋସ୍। ବଲିଉଡ ହେଉ କିମ୍ବା ସାଉଥ୍ ସିନେମା, ସୁପରଷ୍ଟାରମାନଙ୍କ ସୁରକ୍ଷା ସବୁବେଳେ ଚର୍ଚ୍ଚାର ବିଷୟ ହୋଇଥାଏ। ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି ସଲମାନ ଖାନଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ସୁରକ୍ଷା ପାଇଁ ବଡ଼ ବଡ଼ ବାଉନ୍ସର ଏବଂ ସଶସ୍ତ୍ର ବଡିଗାର୍ଡ ନିୟୋଜିତ କରିଥାନ୍ତି। କିନ୍ତୁ ସାଉଥ୍ ସୁପରଷ୍ଟାର ରାମ ଚରଣ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଏକ ନିଆରା ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତାଙ୍କ ସୁରକ୍ଷା ଦଳରେ ଏବେ ଜଣେ ଏମିତି ବ୍ୟକ୍ତି ସାମିଲ ହୋଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ସେ ହେଉଛନ୍ତି ଆଫ୍ରିକାର ଜଣେ ବୃତ୍ତିଗତ MMA fighter, ଯାହାଙ୍କର ନାମ କେଭିନ୍ କୁଣ୍ଟେ। ରାମ ଚରଣଙ୍କ ସହ ଛାଇ ଭଳି ରହୁଥିବା ଏହି ବିଦେଶୀ ବଡିଗାର୍ଡ ଜଣକ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। କେଭିନଙ୍କ ପ୍ରକୃତ ନାଁ ଅଦ୍ଦୁ ସୋଭେ ଏବଂ ସେ ଆଫ୍ରିକାର ଗାମ୍ବିଆର ବାସିନ୍ଦା। କେଭିନ୍ ଜଣେ ଦକ୍ଷ MMA fighter. Mix martial ଆର୍ଟସରେ କରାଟେ, ବକ୍ସିଂ ଏବଂ କୁସ୍ତି ଭଳି ବିଭିନ୍ନ ଲଢୁଆ କଳାର ସମନ୍ୱୟ ଥାଏ। କୁହାଯାଏ ଯେ କେଭିନ୍ ମାତ୍ର ୩୦ ସେକେଣ୍ଡରେ ପ୍ରାୟ ୧୫ଟି ଶକ୍ତିଶାଳୀ କିକ୍ ମାରିବାର କ୍ଷମତା ରଖନ୍ତି। ତାଙ୍କର ଏହି କ୍ଷିପ୍ରତା ଏବଂ ଶକ୍ତି ଯେକୌଣସି ଆକ୍ରମଣକାରୀଙ୍କୁ ମାତ୍ର କିଛି ମୁହୂର୍ତ୍ତରେ ଆୟତ୍ତ କରିବା ପାଇଁ ଯଥେଷ୍ଟ। ଏହି କାରଣରୁ ରାମ ଚରଣଙ୍କ ଟିମ୍ ତାଙ୍କୁ ବଡିଗାର୍ଡ ଭାବେ ବାଛିଛି। ରିପୋର୍ଟ ଅନୁଯାୟୀ କେଭିନ୍ କୁଣ୍ଟେ କ୍ୟାଲୋସିୟମ ଚାମ୍ପିୟନ ବେଲ୍ଟ MMA ଇଟାଲୀର ବିଜେତା ରହିସାରିଛନ୍ତି। ସେ ଇଟାଲୀର ମିଡିଲ ୱେଟ୍ MMA champion ମଧ୍ୟ ଥିଲେ ଏବଂ ଅନେକ ଅନ୍ତର୍ଜାତୀୟ ଫାଇଟରରେ ଅଂଶଗ୍ରହଣ କରିଛନ୍ତି। ୨୦୨୧ ମସିହାରେ ସେ ଇଟାଲୀର ଜାତୀୟ MMA ଦଳର ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ଉଚ୍ଚତା ଏବଂ ମାଂସପେଶୀ ବହୁଳ ଶରୀର ଦେଖି ପ୍ରଶଂସକମାନେ ତାଙ୍କୁ କୌଣସି ହଲିଉଡ ଆକ୍ସନ ଫିଲ୍ମର ନାୟକ ସହ ତୁଳନା କରିଛନ୍ତି। ବୃତ୍ତିଗତ ଫାଇଟିଂ ବ୍ୟତୀତ ସେ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ କ୍ଲୋଜ୍ ପ୍ରୋଟେକ୍ସନ ସର୍ଭିସ ଯୋଗାଇବାରେ ମଧ୍ୟ ଅଭିଜ୍ଞ। ଜଣେ ଅନ୍ତର୍ଜାତୀୟ ସ୍ତରରେ ଫାଇଟରକୁ ବଡିଗାର୍ଡ ଭାବେ ରଖିବା ସହଜ କଥା ନୁହେଁ। ରିପୋର୍ଟ ମୁତାବକ ରାମ ଚରଣ କେଭିନଙ୍କୁ ମାସିକ ପ୍ରାୟ ୩ରୁ ୫ ଲକ୍ଷ ଟଙ୍କା ଦରମା ପ୍ରଦାନ କରୁଛନ୍ତି। ଜଣେ ସାଧାରଣ ସୁରକ୍ଷାକର୍ମୀଙ୍କ ତୁଳନାରେ ଏହି ଅର୍ଥ ଅନେକ ଗୁଣା ଅଧିକା। ତେବେ ରାମ ଚରଣଙ୍କ ଭଳି ଜଣେ ଏଲିଟ୍ ଷ୍ଟାରଙ୍କ ପାଇଁ ଏଭଳି ଦକ୍ଷ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ଏହି ସୁରକ୍ଷା ବ୍ୟବସ୍ଥାର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି, ରାମ ଚରଣ ପାରମ୍ପରିକ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ବଦଳରେ ଜଣେ ମାର୍ଶଲ ଆର୍ଟସ ଏକ୍ସପର୍ଟଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏହାର ଅର୍ଥ ହେଉଛି ସେ ହତିଆର ଅପେକ୍ଷା ଶାରୀରିକ କୌଶଳ ଏବଂ ପ୍ରଶିକ୍ଷଣ ଉପରେ ଅଧିକ ଭରସା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ ଯେ କେଭିନ୍ ସବୁଦିନ ପାଇଁ ରାମ ଚରଣଙ୍କ ସହ ରହିବେ ନା କେବଳ ଫିଲ୍ମ ପ୍ରମୋସନ ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ କେଭିନ୍ ଏବଂ ରାମ ଚରଣଙ୍କ ଯୋଡ଼ି ଏବେ ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଛି। Bureau report, Kanak digital.